ଜନ୍ମଦାତ୍ରୀ ମାଆର ରକ୍ତରେ ପୁଅ ଖେଳିଲା ହୋଲି। ଚୋଟ ପରେ ଚୋଟ ମାରି ବିଭତ୍ସ ଭାବରେ ମାଆକୁ କଲା ହତ୍ୟା। ରକ୍ତ ରଞ୍ଜିତ ହେଲା ଗାଁ ଦାଣ୍ଡ। ଦୃଶ୍ୟଟି ଏତେ ହୃଦୟ ବିଦାରକ ଯେ ଆପଣମାନଙ୍କୁ ଆମେ ଏଠି ଦେଖାଇବା ବି ସମ୍ଭବ ନୁହେଁ। ସାମାନ୍ୟ କଥାରୁ ମାଆକୁ ବିଭତ୍ସ ଭାବେ ହତ୍ୟା କଲା ଉଚ୍ଚ ଶିକ୍ଷିତ ଇଞ୍ଜିନିୟର ପୁଅ। ଆଜି ମଙ୍ଗଳବାର ପୂଜା ପରେ ପୁଅକୁ ପୂଜା ପାଦୁକ ଛିଞ୍ଚି ଦେବାରୁ ହଠାତ୍ ଉତ୍ତ୍ୟକ୍ତ ହୋଇ ମାଆକୁ ଚୋଟ ପରେ ଚୋଟ ମାରି କଟୁରେ ହାଣି ପକାଇଲା ପୁଅ। ସତେ ଯେମିତି ଶୈତାନ ସବାର ହୋଇଥିଲା ଏହି ନର ପିଶାଚ ଦେହରେ। ଦେଖଣାହାରି ବି ଭୟଭୀତ। ଦର୍ଶକ ବନ୍ଧୁ, ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଭୁତୁମୁଣ୍ଡେଇ ଗ୍ରାମରେ। ଅଭିଯୁକ୍ତ ପୁଅ ଉଚ୍ଚ ଶିକ୍ଷିତ ଥିଲେ ବି ମାନସିକ ବିକାରଗ୍ରସ୍ତ ଥିଲା ବୋଲି ସାଧାରଣରେ ଶୁଣାଯାଉଥିବା ବେଳେ ପୋଲିସ ଅଭିଯୁକ୍ତକୁ କାବୁ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଆମ ପ୍ରତିନିଧି ସୁଦର୍ଶନ ମଲ୍ଲ। ଆସନ୍ତୁ ଶୁଣିବା କ'ଣ ରହିଛି ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା।
ମାନେ ଯେଉଁ ଭୁତୁମୁଣ୍ଡି ଗ୍ରାମ ରହିଛି, ସେ ଗାଁରେ ଗୋଟେ ମା ପୁଅଙ୍କର ହତ୍ୟାର ବିଭତ୍ସ କାଣ୍ଡ ଘଟିଯାଇଛି। ବର୍ତ୍ତମାନ କିଛି ଲୋକ ଏଠି ଉପସ୍ଥିତ ଅଛନ୍ତି। ସକାଳୁ ସକାଳୁ ଭୋର ଭୋର କେସ୍ ହେଇଛି। ଅଚାନକ ଯେ ଅଂଶୁମାନ ବେଉରା, ତାଙ୍କ ପୁଅ ଅଂଶୁମାନ ବେଉରା, ମା ପ୍ରୀତମ ପ୍ରତିମା ବେଉରା, ସେ ପ୍ରତିଦିନ ସ୍କୁଲକୁ ନବାଆଣିବା କରନ୍ତି ତାଙ୍କ ପୁଅ। ଆଜି ହଠାତ୍ ସକାଳୁ କିଛି କେମିତି ଘଟିଛି, ଗୋଟା କଟୁରୀ ସାହାଯ୍ୟରେ ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଛନ୍ତି, ଯାହାଫଳରେ କି ସେ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଛି ଯାହା ଆମେ ଦେଖିବା ବି ଏଠି ଅସମ୍ଭବ ହେଉଛି। ରକ୍ତ ରଞ୍ଜିତ ହୋଇ ବର୍ତ୍ତମାନ ସେ ପଡ଼ିଛନ୍ତି। କିନ୍ତୁ ଏହି ସମ୍ପର୍କରେ ଗଡ଼ ଥାନା ଆଇଆଇସି ଭାବାଗ୍ରାହୀ ରାଉତ ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି। ପୁଙ୍ଖାନୁପୁଙ୍ଖ ଲୋକଙ୍କୁ ସବୁ ପଚାରି ବୁଝୁଛନ୍ତି ପ୍ରକୃତ ଜିନିଷ କ'ଣ ହେଇପାରେ। ଆସନ୍ତୁ ସିଧାସଳଖ ପଚାରି ବୁଝିବା, ଆଜି ଯେଉଁ ଘଟଣା ଘଟିଲା ସକାଳୁ, କ'ଣ ସେ କାହିଁକି ଘଟିଲା, କେମିତି ଘଟିଲା। କିଛି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ଆମ କତିରେ, ତାଙ୍କ ସିଧାସଳଖ ପ୍ରତିକ୍ରିୟା ରଖିବା। ସାର୍, ଟିକେ କହିବେ କେତେବେଳେ ଘଟଣା କ'ଣ ଘଟିଲା?
ଏ ଘଟଣା 5:20, ଶୀଘ୍ର 5:20ରେ ଘଟିଲା।
5:20 କ'ଣ ଅଚାନକ ସେ ଆକ୍ରମଣ କଲେ?
ମୋ ନାଁ ଗୁଣେଇ ବେହେରା, ଆମ ଘର ନୂଆଘର। 5:20 ହେଲା ପରେ ମୁଁ ଫୋନ୍ କଲେ, ମୁଁ ଏଇଠି 5:20ରେ ଆସି ପହଞ୍ଚିଲି। ସେ ପୁଅ ନିଶାଦ୍ରବ୍ୟ ବ୍ୟବହାର କରେ ନାହିଁ, ତା ସହିତ ମୋତେ ଝଗଡ଼ା ଝାଟି କରେ ନାହିଁ।
ମୁଖ୍ୟ ଯୋଉ କଟୁରୀ ବିଭତ୍ସ ଭାବରେ ହାଣିଛନ୍ତି, କଟୁରୀ ମାଆକୁ ହାଣିଛନ୍ତି, ଅତ୍ୟନ୍ତ ଦୁଃଖଦାୟକ ଜିନିଷ। କ'ଣ କ'ଣ ହୋଇଥାଏ ବୋଲି ଆପଣ ଭାବୁଛନ୍ତି?
କାଲି ତାର ଗୋଟେ ଶ୍ରାଦ୍ଧ ଥିଲା, ଯାହାର ଶ୍ରାଦ୍ଧ ଥିଲା ତାଙ୍କର ପୁଅ କିଛି ନଥିଲା, ପୁଅ କରିଥିଲେ। ସେ ଶ୍ରାଦ୍ଧ ସମୟରେ ବ୍ରାହ୍ମଣ ତାଙ୍କ ମୁଣ୍ଡରେ ଯେ ଚନ୍ଦନ ଲଗେଇଦେଲା, ସେ ସେଇଠି ଅଡ଼ି ବସିଲା, ମୋ ମୁଣ୍ଡରେ ଚନ୍ଦନ କାହିଁ ମାରିଦେଲା। ସେ ମନେ ହେଲା ତାର ମାନସିକ ଦୁର୍ବଳ ଅଛି। ସେ 8 ଦିନ ତଳେ ତା ପାଇଁ 80,000 ଟଙ୍କା ଔଷଧ ଆସିଛି, ସେ ଔଷଧ ବ୍ୟବହାର କରୁନାହିଁ। ଡାକ୍ତର କହିଦେଲା ସେ ଖାଦ୍ୟ ଦ୍ୱାରା ସେ ଔଷଧ ବ୍ୟବହାର କରାହେବ, ଭାତ ଏବଂ ତରକାରୀ ମିଶେଇକି ଦିଆଯିବ। ସେ 8 ଦିନ ପୂର୍ବରୁ
ଆପଣ ସିଧାସଳଖ କହୁଛନ୍ତି ଯେ କାଲି ଯୋଉ ବ୍ରାହ୍ମଣ ଆସିଥିଲେ, ତା ଶ୍ରାଦ୍ଧ ଥିଲା, ତାଙ୍କ ମୁଣ୍ଡରେ ଚନ୍ଦନ ଲଗେଇଦେଲେ, ସେଇଠୁ ସେ ମାନସିକ ଦୁର୍ବଳ ହେଇଛି।
ଦୁର୍ବଳ ହେଲା, ତାପରେ ଇଏ 8 ଦିନ ହେଲା ସେ ଔଷଧ ବନ୍ଦ କରୁଛି, କାରଣ ଯେତେବେଳେ ରୋଷେଇ କରୁଛି ସେ ଭାତ ହାଣ୍ଡି ନେଇ ତା ଘରେ ଶୋଇବା ଘରେ ରଖୁଛି ଏବଂ ତରକାରୀ ନେଇ ରଖୁଛି ଏବଂ କହୁଛି, ମୁଁ ତ ପାଗଳ ନୁହଁ, ମୋତେ ଔଷଧ କାହିଁକି ଖାଇବାକୁ ଦେଉଛ? ତାକୁ ଔଷଧ 8 ଦିନ ହେଲା ଦିଆଯାଉ ନାହିଁ।
ସିଧାସଳଖ କହୁଛନ୍ତି ସେ ଜଣେ ମାନେ ପାଗଳ ପେସେଣ୍ଟ, ମାନସିକ ପେସେଣ୍ଟ ବୋଲି। ଠିକ୍ ଅଛି, ଜଣେ ଗୁରୁଜନଙ୍କ ସହିତ ଆମେ ପ୍ରତିକ୍ରିୟା ରଖୁଥିଲୁ। ସେ ଗୋଟେ କଥା ସ୍ପଷ୍ଟ କରିଛନ୍ତି ଏଇଠି, କହୁଛନ୍ତି ଯେ ସେ ଜଣେ ମାନସିକ ବିକୃତି ଲୋକ। କିନ୍ତୁ ସେ ଆମର ଯେଉଁ ଅଛନ୍ତି ଭାବାଗ୍ରାହୀ ରାଉତ ଅଛନ୍ତି, ବର୍ତ୍ତମାନ ତଦନ୍ତ ଚଳାଇଛନ୍ତି। ପୋଲିସ ବର୍ତ୍ତମାନ ତାକୁ ଧରି ଥାନାକୁ ନେଇଛି। କ'ଣ ଘଟିଛି ଆମେ ଦେଖୁଛୁ, ଯେଉଁ ମା ପୁଅର ହତ୍ୟା ବିଭତ୍ସ କାଣ୍ଡ ହେଇଛି, ଆପଣ କ'ଣ କହିବେ ଏ ବିଷୟରେ? ଆପଣ ତାଙ୍କର କ'ଣ ହୁଅନ୍ତି ସମ୍ପର୍କରେ?
ତାଙ୍କର ନଣନ୍ଦ ହେବି। ମୁଁ ସକାଳୁ ଗଲି ଗାଧେଇ, ଭାଉଜକୁ ଶାଗ ତୋଳିକି ଦେଲି, ସେ ଶାଗ ଆଣିକିରି ଘରକୁ ଆଇଲେ। ମୁଁ ସବୁ ଗାଧେଇକିରି ଆସିଥାନ୍ତି, ଭଜାଭଜି କରିଥାନ୍ତି। ଆଉ ଭାଉଜ ମୋତେ କହିଲେ, ମୁଁ ଶାଗ ବାଛୁଛି, ଆଉ ତମେ ଯାଅ ଆମ ଘରେ ଗାଧେଇକିରି ଆସିବ। ମୁଁ ଯାଇଛି ଗାଧେଇ।
ମାନେ ଏ ଯେଉଁ ହତ୍ୟାକାଣ୍ଡ, ସେ ପୁଅ ଯେ ହତ୍ୟା କଲା, କ'ଣ ହେଉଥିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଟିକେ ମୁଣ୍ଡ ଦୋଷ ଥିଲା। ସେ 2 ଦିନ ହେଲା ମେଡ଼ିସିନ ଫେଡ଼ିସିନ ଖାଇନି। ମେଡ଼ିସିନ ଫେଡ଼ିସିନ ଖାଇନି। ସେ ମୁଁ ତ ଗଲି ସାଡ଼କୁ, ଆଉ ସାଡ଼ୁ ଇଏ ତ ଉଠି ହାଲା ପକେଇଦେଲେ ସମସ୍ତେ ଯେ ପାଟିତୁଣ୍ଡ ହେଲା, ପାଟିତୁଣ୍ଡ ହେଲା, ହାଣି ପକେଇଲା, ହାଣି ପକେଇଲା, ଏମିତି ହେଲେ। ମୁଁ ସାଡ଼େ ପାଣି କୂଅରୁ ଗୋଟାଏ ବାଲ୍ଟି ପାଣି କାଢ଼ିକି ଗାଧେଇଲେ ଆସିକି ରୋଷେଇ କରିବି ବୋଲି। ଆଉ ଉଠୁ ସମସ୍ତେ ଏଠି ଠିଆ ହେଇଛନ୍ତି।
କୋଉଥିରେ ପୁଅ ମାନେ ସେ ପୁଅ ଯେ ହାଣିଲେ କୋଉଥିରେ ହାଣିଲେ? କଟୁରୀ? କଟୁରୀ।
ହଁ, କଟୁରୀ ହାଣିଛି।